ଆଜି ଆମେ ଟିକେ ଡିପ୍ଲୋମା ଆଡ଼ମିସନ୍ ପାଇଁ ଆମର ଲକ୍ଷ୍ମୀଧର ପଳେଇ ଆସିଥିଲୁ। ତ ପୁରା ଵଡୁ ଆମର ସ୍କୁଟି ଚଲେଇବା ପାଇଁ ପୁରା ତୟାର ଅଛନ୍ତି, ଗଗଲ ଫଗଲ ମାରିକରି।
भाषा में दो गली नशा मेरे को देखे तुम लोग को ऐसा क्यों लगा ऐसी दिल करती जगमग।
ତ ଏବେ ଆମେ ଜଷ୍ଟ ଏଇ ପଛଆଡ଼େ କଲେଜ ଥିଲା, ଏଠି ଆମେ ଟିକେ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଏଠି ରହିଗଲୁ। ତ ଚલો ଏବେ ଆମେ ଘରକୁ ଯିବା, ଚલો ଘର ଗଲାପରେ ଦେଖାବା ଆଉ।
फलक तक चल चल चल, ये बादल की चादर, ये तारों के आंचल में छुप जाए हम पल दो पल। फलक तक चल साथ मेरे।
बस्ती का हस्ती ब्रो, अगले भाई लोग अभी गलती लो, मैंने मौके पे बचाए।
फलक तक चल साथ चल, फलक तक चल साथ मेरे, फलक तक चल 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 चल, वो चौबारे ढूंढे।
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ।
जिनमें चाहत की बूंदे, सच कर दे सपनों को सभी। हाय आंखों को नीचे नीचे, मैं तेरे पीछे पीछे चल दूं जो कह दे तू अभी। बहारों के छत हो दुआ।
A few inches later.
ବର୍ତ୍ତମାନ ଗାଇଜ ଆମେ ଆମର ବୈତରଣୀ ନଦୀ ପାଖକୁ ପହଞ୍ଚି ଆସିଛୁ। ଏ ସିନ୍ ଫିନ୍ ଟିକେ ମସ୍ତ ଲାଗୁଛି, ଦେଖିପାରୁଥିବ ପୁରା ହ୍ୟାଣ୍ଡସମ୍ ଫ୍ୟାଣ୍ଡସମ୍ ଦିଶୁଛି। ଖାଇ ଖୁଆ କରି ନା ଟିକେ ଜୋସ୍ ଆସିଗଲା, ଯାହା ଫଳରେ କି ମୁଇଁ ବେଶୀ ଟିକେ ବକ ବକ ହେଇପାରୁଛି। ତ ଏବେ ଦେଖେଇଦେବି, ଚલો ପଛଆଡ଼େ ଦେଖିପାରୁଥିବ ଏଟା ଆମର ବୈତରଣୀ ନଦୀ। ଡେଇଛନ୍, ଚલો ଆମେ ବି ଡେଗବା। ଚલો ଦେଖିପାରୁଥିବ ଆମର ପଛଆଡ଼େ ବୈତରଣୀ ନଦୀ ଅଛି। ଏମିତି ଆମେ ଟିକେ ରେଷ୍ଟ ପାଇଁ ଟିକେ ଫଟୋ ଫୁଟା ଉଠିବା, ଟିକେ ଷ୍ଟୋରି ଫଷ୍ଟୋରି ଦେବା। ବର୍ତ୍ତମାନ ଦେଖିପାରୁଥିବ କେମିତି ସେଲ୍ଫି ନେବ, ପୁରା ଷ୍ଟାଇଲରେ ଉଠି ଯାଉଛନ୍ତି।
ସେଲ୍ଫି ପେ ପତି ମୋ ସେଲ୍ଫି ପେ ପୋ, ମୋର୍ ସାଙ୍ଗେ ମୋର୍ ସୁନା ସେଲ୍ଫି ଗୋଟେ ଉଠେଇ ଦେ।
ତ ଏବେ ଦେଖିପାରୁଥିବ ଏଇଟା ଆମର ବୈତରଣୀ ନଦୀ ତଳେ ପଟେ ଆମର NHଟା ଭଲ ଲାଗୁଛି, ଦେଖିପାରୁଥିବ। ମୋର ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି କେମିତି ଲାଗୁଛି। ତ ଗାଇଜ ଦେଖିପାରୁଥିବ ବୈତରଣୀ ନଦୀ କେମିତି ଦିଶୁଛି। ମୋତେ ଡର ଲାଗୁଛି କି ଫୋନ୍ ଫୋନା ଫୋନ୍ ନେଇ ଦିଆ, ଗୋଡ଼ ଥରୁଛି ଏଠି ଦେଇଛି ଯେ। ଦେଖିପାରୁଥିବ କେମିତି ସେପଟେ ତାଙ୍କର କି ବାଲି ଫାଲି ଉଠାଯାଉଛି ଏପଟେ। ପୁରା ସିନ୍ ପୁରା ଜବରଦସ୍ତ ଲାଗୁଛି।
तो सूरज डुबा दूं, तुझे मैं सजा दूं, सवेरा हो तुझसे ही कल। फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल चल चल।
ବର୍ତ୍ତମାନ ଆମେ ଟିକେ ସେଲ୍ଫି ଫେଲ୍ଫି ନେମୁ, ତାପରେ ଫଟୋ ଫଟୋ ଉଠିକି ଇନଷ୍ଟା ଷ୍ଟୋରି ଦେମୁ। ତ ଚલો ଗାଇଜ ଆମେ ଆଉଥରେ ଗଲାବେଳେ ଦେଖାବା। ତ ଏବେ ଆମେ ଖାଲି ଫଟୋ ଫଟୋ ଉଠିକି ତାପରେ ପଳେଇମୁ, ଆଉଥରେ କଣ୍ଟିନ୍ୟୁ କରମୁ ରାଇଡ଼୍କେ। ଆଉ 70-80 କିଲୋମିଟର ଦୂରକୁ ପଳେଇ ଆସୁ। ଆଜି ଟିକେ କ୍ୟାମେରାରେ ମୁଁ ଟିକେ ସଫା ସୁତୁରା ଦିଶୁଛି।
तो क्या नाचूं मैं?
हाँ, पलकें रुकी है, सांसें रुकी है, कोई हमें पुकारे।
अनजानी राहें थामे हैं, पर हम ही नहीं हमारे। ओ यारा।
क्या दिल ने कहा, क्या तुमने सुना?
जो दिल ने कहा, हाँ मैंने सुना। तन्हा तन्हा जीते थे, खुद से बातें करते थे, तुम सा कोई मिल जाएगा, दिल पे लिखते रहते थे, तन्हा तन्हा जी।
A few inches later.
ଏଇ ଯେବେ ଆମେ ଟିକେ ରାଇକଳା ମନ୍ଦିର ପାଖରେ ଠିଆ ହେଇଛୁ, ଦେଖିପାରୁଥିବ ମନ୍ଦିର ପାହାଚ ଫାହାଚ ଅଛି। ତ ଟିକେ କହିନେଇକିନା ଟିକେ ଉଠା ଉଠି କରବା, ଟିକେ ଦେଖା ଦୁଖି କରବା। ପାହାଚ ତ ଟିକେ ମନେ କିନ୍ତୁ 100-200ଟା ପାହାଚ କେଜାଣି ଅଛି ଏଠି ବେଶୀ ଥିବା। ଫଟୋ ଫୁଟା ଉଠିଗଲେ କେମିତି ଚାଲିଛି, ଗୁଡ଼ା ବଥା ହେଇଯା। ଦେଖିପାରୁଥିବ ଏମିତି ସବୁ କିଛି। ଆଉ ଲକ୍ଷ୍ମୀ ଟିକେ ବି ଦିଶୁଛି, ପୁରା ଧଉଲା ଦିଶୁଛି। ଦେଖିପାରୁଥିବ ସିଢ଼ି ଫିଢ଼ି କି ତ ଅଛି ବାସ ଏଟା ଟପ୍। ଚାଲ ମୁଇଁ ଅଧା ସିଧା ଉଠିଯିବା, ଭଲ ଲାଗୁଛି। ତ ଭାଇ ଯେବେ ଆମର ପୁରା ଉଠି ଚାଲିଛୁ, ପୁରା ବ୍ୟାକ୍ କ୍ୟାମେରା ଦେଖୁଛେ। ଆମେ ଉଠୁଛୁ, ଦେଖିପାରୁଥିବ। ଦୁର୍ବଳ ଲାଗଲାନି ଆଜି। ଦେଖିପାରୁଥିବ ପୁରା ମନ୍ଦିର, ଏକଡ଼ା ମନ୍ଦିର ଉପରକୁ ଉଠୁଛୁ। ସିନ୍ ତ ଭଲ ଦେଖକେ ମିଳିଆ। ଦେଖିପାରୁଥିବ ଦିବ୍ୟ ପୁରା ଦୌଡ଼ିକରି ଉଠି ଯାଉଛି ପାୱାର ପ୍ଲସ୍। ମତେ ଫାଟିଲାନି ଏତିକି ଉଠିନି। କିଏ ବହୁତ ଟପ୍ ଉଠିଗଲିନି। ତ ଆଉ ଟିକେ ଅଛି, କେନେ ଅଛି ବହୁତ ଗୁଡ଼େ ପାଉଛ। ଭଲ ଲାଗେ ମନ୍ଦିରଟା ଉପରୁ ଦେଖକେ। କିଏ ଆସିଛ କି ନାଇଁ ଦିନେ ହେଲେ ଟ୍ରାଏ କରବ ଏଠି, ଠିକ୍ ଠାକ୍ ଲାଗେ। ଥକି ଗଲି, ଆଉ ଟିକେ ଅଛି ବାକି। ଚଲ ଟପ୍ ନି ପଳେଇବା, 100 ଟଙ୍କା କେତେ ପାଉଛ ଅଛି ନା? ଏଟା ମନ୍ଦିରଟା ଦେଖିପାରୁଥିବ, କଳା ଦିଶୁଛି। ଏ ଉପରୁ ଆମେ ଟିକେ ସିନ୍ ଦେଖେଇଦେବା ତଳକେ ତୁମକେ, କେମିତି ଲାଗୁଛି ସିନ୍ ଦେଖା ଲାଗିନି ଖାସ କରି ଆମେ ଉଠିଛୁ। ଭାଇ ଗଜବ।
हाय हाय, इतना सुकून।
ଏ କେ ପାପି ଡାଡି ଏସ୍ ଲେଖିଛି।
यही नहीं, अभी और सुनिए।
ସିନ୍ ପୁରା ଦେଖିଲେ ଜବରଦସ୍ତ ଲାଗୁଛି। ଗୋଟେ ଏଟା ଗେଟ୍ଟା, ଗୋଟେ ରାସ୍ତାଟା, ଏଇ ରାସ୍ତାଟାରେ ଆମେ ଆଇନୁ। ଏ ରାସ୍ତାଟା ମୟୂରଭଞ୍ଜ ଦେଇକି ଆଇଲୁ। ଏପଟେ ତାପରେ ଫ୍ୟାକ୍ଟ୍ରିଟା ଚାଲିଛି। ଏଇଟା ଫ୍ୟାକ୍ଟ୍ରିଟା, ଇଟା ଫ୍ୟାକ୍ଟ୍ରିଟା ନାକି? ଆଉ ଏଟା ଦିବ୍ୟ ବର୍ତ୍ତମାନ ଉଠି ଯାଇଛି, ଦେଖିପାରୁଥିବ। ଏଇଟା ଟିକେ ଅଧା ଦିଶୁଛି, କାଳିଆ ଫାଳିଆ ଦିଶୁଛି, ଏଇଟା ହେଉଛି। ତ ଚଲୋ, କଣ୍ଟା ଗଛ ସାୟଦ କଣ୍ଟା ଅଛି। ତ ଭାଇ, ଏଠି ବି କେଁ ପାପି ଲେଖିଛି, ଦୀପା ଅମଲ ତା ନା। ଫୁଲ ଗଛଟା ବି ଦେଖ କେତେ ସୁନ୍ଦର ଦିଶୁଛି। ସେମାନଙ୍କୁ ମାଡ଼ିକି ଉଠିଯିବା।
ये मौसम की बारिश, ये बारिश का पानी, ये पानी की बूंदें तुझे ही तो ढूंढे, ये मिलने की ख्वाहिश, ये ख्वाहिश पुरानी, हो पूरी तुझी से मेरी ये कहानी।
A few inches later.
ତ ବର୍ତ୍ତମାନ ଗାଇଜ୍ ଆମେ ତଳକେ ପହଞ୍ଚି ଆସିଲୁ। ତ ଏପଟେ ଦିବ୍ୟ ଦେଖିପାରୁଥିବ, ତାର ଝାଳ ମାଳ ହେଇଗଲା, ମୁଇଁ ବି ଝାଳ ମାଳ ହେଇଗଲି। ଆଉ ଲକ୍ଷ୍ମୀ ଏଟା ତଳେ ଏଠି ତାର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ଦଉଛି। ତ ଚલો ଗାଇଜ୍, ଦେଖାବା ଘର ପହଞ୍ଚିଲେ। ତ ଚલો।
6.5 hours later.
ତ ବର୍ତ୍ତମାନ ଗାଇଜ୍ ଏଇନା ଯାଇ ଆମେ ଘରେ ପହଞ୍ଚିଛୁ। ତ ରାସ୍ତାରେ ଠାଣେ ଦୁଇଟା ଠିଆ ହେଇଥିଲୁ ଯେ ମୋବାଇଲ ବାହାର କଲି, ମୁଁ ବ୍ଲଗ୍ ବନେଇନି। ତ ଆଜି ପାଇଁ ଏତିକି ଥିଲା ବ୍ଲଗ୍ଟା। ଆଶା ବି କରୁଥିବି ଭଲ ଥିବା ବ୍ଲଗ୍ଟା। ତ ଭଲ ଅଛି ତ ଲାଇକ୍ ଫାଇକ୍ କର, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କର। ତ ଦେଖାବା ନେକ୍ସଟ ବ୍ଲଗ୍ରେ। ରଖୁଛେଁ ତାହେଲେ, ଖାଇନେ ଟିକେ ଦିଶୁଛେଁ ବୁଲାରେ ଆଡ଼ାମତି। ତ ଚલો ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।